ଶ୍ରୀମନ୍ଦିର ନିକଟରେ ଭାସିଲା ନଳାପାଣି। କାକୁଡ଼ି ଖାଇଙ୍କ ମନ୍ଦିର ପଟରୁ ଏହି ନଳାପାଣି ଭାସି ଆସି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଜମା ହୋଇଛି। ସେପଟେ ନଳାପାଣି ହେଉଛି ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଥିବା ରୋଷଶାଳାରୁ ବାହାରୁଥିବା ପେଜ ନଳାରେ ଜମି ତାହା ପରିକ୍ରମା ମାର୍ଗ ଉପରେ ଭାସୁଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଢେଉ ମାରୁଛି ପେଜ ନଳାରୁ ନିର୍ଗତ ପାଣି। ସିଂହଦ୍ୱାରରେ ସ୍ରୋତ ଚାଲିବା ଯୋଗୁଁ ଶ୍ରଦ୍ଧାଳୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲିଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସେପଟେ ପେଜକୁ ସଫା କରିବା ପାଇଁ ନାକେଦମ ହୋଇଛନ୍ତି ସଫେଇ କର୍ମଚାରୀ। ଏହାକୁ ନେଇ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ନୀତିକାନ୍ତି ପାଇଁ ଯାଉଥିବା ସେବାୟତ ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଜଗନ୍ନାଥ ମନ୍ଦିର ସାମ୍ନାରେ ଯେତେ ଭକ୍ତ, ଯେତେ ଯାତ୍ରୀ, ସେବାୟତ ସେବା କରିବାକୁ ଗଲାବେଳେ ସେବାୟତମାନେ ନଳା ପାଣି ମାଡ଼ିକି ଯିବାଟା ଏଇଟା ଗୋଟେ ଅତି ଅସୁନ୍ଦର କଥା। ବାରମ୍ବାର ଏକୁ କହିଲେ ବି ପ୍ରଶାସନ ପ୍ରାୟ କର୍ଣ୍ଣପାତ କରୁନି କହିଲେ ଚଳେ।
ଆଜ୍ଞା, ଆମେ ଶୁଦ୍ଧ ହେଇକିନା ଆସିଛୁ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମନ୍ଦିର ସାମ୍ନାରେ ସବୁ ଗନ୍ଧିଆ ପାଣି, ହାତ ଗୋଡ଼ ଧୋଇ ହେଲେ ବି ଆମେ ଅଶୁଦ୍ଧ ହେଇଯାଉଛୁ। କିନ୍ତୁ ଆମର ଯେହେତୁ ବଡ଼ ଠାକୁର, ଆମ ମନ ବି ପବିତ୍ର ହେଉନି ମନ୍ଦିର ଯିବା ପାଇଁ। ଯଦି ସରକାର ୟା ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ବହୁତ ଭଲ ହୁଅନ୍ତା।